ଖୋଲୁଛି କୋଟିପତି ଆରଟିଓଙ୍କର କଳା ସାମ୍ରାଜ୍ୟ। ବୁଲେଟିନ୍ ଆରମ୍ଭ କରିବା ଏହି ଖବରରୁ। ତାଜୁବ କରିଛି ବୌଦ୍ଧ ଆରଟିଓ ବସନ୍ତ ମହାପାତ୍ରଙ୍କର ସମ୍ପତ୍ତି। ଭୁବନେଶ୍ୱରରେ ରହିଛି ପୁଳା ପୁଳା ଫ୍ଲାଟ୍ ଏବଂ ଦୁଇଟି ଦୁଇ ମହଲା ବିଶିଷ୍ଟ ସପିଂ ମଲ୍ରେ ରହିଛି ଦୁଇଟି ଆଉଟଲେଟ୍। କେବଳ କିଣିଛନ୍ତି ତା ନୁହେଁ, ଫ୍ଲାଟ୍ କିଣିବାକୁ ଆଡଭାନ୍ସ ବି ଦେଇଥିବା ରେଡ୍ ବେଳେ ଜଣାପଡ଼ିଛି। ବସନ୍ତଙ୍କର ପାହାଳରେ 1 କୋଟି ମୂଲ୍ୟର 3000 ବର୍ଗଫୁଟର ଘର ମଧ୍ୟ ରହିଛି। କଳ୍ପନାରେ 2 କୋଟି ଟଙ୍କାର ସପିଂ ଆଉଟଲେଟ୍ ରହିଛି। କଳ୍ପନାରେ 1 କୋଟି ଟଙ୍କାର ଆଉ ଏକ ଘର ଠାବ ହୋଇଛି। କଳାରାହାଙ୍ଗରେ 5 BHK flat ପାଇଁ 1 କୋଟି 35 ଲକ୍ଷ ଟଙ୍କା ଆଡଭାନ୍ସ ମଧ୍ୟ ପୈଠ କରିଛନ୍ତି। ବେଙ୍ଗାଲୁରୁରେ ଘର କିଣିବାକୁ 88 ଲକ୍ଷ ଆଡଭାନ୍ସ ପୈଠ କରିଛନ୍ତି। ବସନ୍ତଙ୍କ ନାଁରେ ଅଛି 3 କୋଟି ଫିକ୍ସ ଡିପୋଜିଟ୍, ବ୍ୟାଙ୍କ ଜମା, ବୀମା ଓ ପୋଷ୍ଟାଲ ଜମା ମଧ୍ୟ ରହିଛି। ଚଢ଼ାଉ ବେଳେ 260 ଗ୍ରାମ ସୁନା ଅଳଙ୍କାର ମଧ୍ୟ ମିଳିଛି। ଭିଜିଲାନ୍ସ ଟିମ୍ ବୌଦ୍ଧ ଆରଟିଓ ବସନ୍ତ ମହାପାତ୍ରଙ୍କ ଘର ସମେତ 10ଟି ସ୍ଥାନରେ ରେଡ୍ କରିଛନ୍ତି। ଚଢ଼ାଉ ବେଳେ ବସନ୍ତ ନିଜର ତଥା ପରିବାର ଲୋକଙ୍କ ନାଁରେ କୋଟି କୋଟି ଟଙ୍କାର ସମ୍ପତ୍ତି ଠୁଳ କରିଥିବା ଜଣାପଡ଼ିଛି। ରେଡ୍ ଜାରି ରହିଥିବାରୁ ସମ୍ପତ୍ତିର ପରିମାଣ ଆଗକୁ ଆହୁରି ବଢ଼ିବ ବୋଲି ଭିଜିଲାନ୍ସ କହୁଛି। ବସନ୍ତଙ୍କୁ ନିଜ ହେଫାଜତକୁ ନେଇ ଜେରା ଆରମ୍ଭ କରିଦେଇଛି ଭିଜିଲାନ୍ସ ବିଭାଗ। ଅଧିକ ସୂଚନା ପାଇଁ ନଭେଶ ମହାନ୍ତି, ଆମର କଟକ ପ୍ରତିନିଧି, ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ନଭେଶ, ଏ ଆରଟିଓଙ୍କର ପୁଳା ପୁଳା ଫ୍ଲାଟ୍ ଦେଖିବା ପରେ ଭିଜିଲାନ୍ସର ଅଧିକାରୀମାନେ ଯେଉଁମାନେ ରେଡ୍କୁ ଯାଇଛନ୍ତି, ସେମାନେ ତ ତାଜୁବ ହୋଇଯାଉଛନ୍ତି, କିନ୍ତୁ ଏ ଖବର ଯେଉଁମାନେ ଦେଖୁଛନ୍ତି ସେମାନେ ବି ଆଶ୍ଚର୍ଯ୍ୟ କି ଜଣେ ଆରଟିଓଙ୍କର ଏତେ ସମ୍ପତ୍ତି ଆସିଲା କୋଉଠୁ? ବିଭିନ୍ନ ସ୍ଥାନରେ ଚାରିଆଡ଼େ ଯୁଆଡ଼େ ଚାହିଁବେ ସିଆଡ଼େ କୋଟି କୋଟି ଲକ୍ଷ ଲକ୍ଷ ଟଙ୍କାର ଫ୍ଲାଟ୍ ତାଙ୍କ ନାଁରେ ଅଛି। ଏବେ ବି ରେଡ୍ ଚାଲିଛି, ନଭେଶ?
ବିଲକୁଲ, ଦେଖନ୍ତୁ, ଏବେ ବି ରେଡ୍ ଚାଲିଛି, କିନ୍ତୁ ଏବେ ଗୋଟେ ବଡ ଡେଭଲପମେଣ୍ଟ ହେଲା। ବୌଦ୍ଧରୁ ତାଙ୍କୁ ଅଣାଯାଇଛି ଏବଂ କଟକ ଅଣାଯାଇଛି। କଟକ ମୁଖ୍ୟାଳୟରେ ତାଙ୍କୁ ଏବେ ଅଳ୍ପ କିଛି ସମୟ ପରେ କଟକ ମୁଖ୍ୟାଳୟରେ ସେ ଆସି ପହଞ୍ଚିବେ। ଗିରଫଦାରୀ କଥା ଯଦି କହିବା, ଗିରଫଦାରୀର ଖଣ୍ଡା ତାଙ୍କ ମୁଣ୍ଡ ଉପରେ ଝୁଲୁଛି ଏବଂ ଅଲରେଡି ସେ ଅଟକ ଅଛନ୍ତି। ଆଉ ଅନୁମାନ କରାଯାଉଛି ଆଉ ଅଳ୍ପ ସମୟ ପରେ ହୁଏତ ତାଙ୍କୁ ଗିରଫଦାରୀ ନେଇକି ଭିଜିଲାନ୍ସ ବିଭାଗ ସ୍ପଷ୍ଟ କରିବ। କାରଣ ପୂର୍ବରୁ ଆମେ ଦେଖିଛୁ, ଯେତିକି ଟଙ୍କାର ସମ୍ପତ୍ତି ଠାବ ହେଲାଣି ଆରଟିଓ ବୌଦ୍ଧଙ୍କ ପାଖରୁ, ତାର ଅଧା ସମ୍ପତ୍ତି ଠାବ ହେଲା ପରେ ଅଭିଯୁକ୍ତକୁ ଗିରଫ କରାଯାଏ। ଏ କ୍ଷେତ୍ରରେ ମଧ୍ୟ ସମାନ ଜିନିଷ ହେବ। ଯଦି ଆମେ ସମ୍ପୃକ୍ତ ଅଭିଯୁକ୍ତ ବସନ୍ତ ମହାପାତ୍ରଙ୍କ କଥା କହିବା ତପନ, ତେବେ ତାଙ୍କ ବାବଦରେ କିଛି ରୋଚକ ତଥ୍ୟ ସାମ୍ନାକୁ ଆସିଛି। ମୂଳତଃ ଭଞ୍ଜନଗର ବାସିନ୍ଦା ଏବଂ 1991 ମସିହାରେ ସେ ପରିବହନ ବିଭାଗରେ ଏମଭିଆଇ ଭାବେ କାର୍ଯ୍ୟରେ ଯୋଗ ଦେଇଥିଲେ। ତାପରେ ବିଭିନ୍ନ ଟୋଲଗେଟ୍ରେ ସେ କାମ କରିଥିଲେ ଏବଂ ସେ ଟୋଲଗେଟ୍ରେ ଜୁନିୟର ଏମଭିଆଇ ଭାବେ କାମ କରିବା ପରେ 2022ରେ, ଅର୍ଥାତ୍ 2 ବର୍ଷ ପୂର୍ବରୁ ସେ ଆରଟିଓ ଭାବେ ବୌଦ୍ଧରେ ପୋଷ୍ଟିଂ ପାଇଥିଲେ। ଏବଂ ଯେତେବେଳେ ଆରଟିଓ ଭାବେ ବୌଦ୍ଧରେ ପୋଷ୍ଟିଂ ପାଇଥିଲେ, ସେତେବେଳେ ବିଭିନ୍ନ ସଂଗଠନ, ବିଶେଷ କରି ଯୋଉ ଟ୍ରକ୍ ମାଲିକମାନେ ଅଛନ୍ତି, ଟ୍ରାକ୍ଟର ମାଲିକମାନେ ଅଛନ୍ତି, ସେମାନଙ୍କ ଉପରେ ସେ ଦାଉ ସାଧୁଥିବା କଥା ମଧ୍ୟ ସାମ୍ନା କରିଥିଲା ଏବଂ ସେତେବେଳେ ମଧ୍ୟ ରିପ୍ରେଜେଣ୍ଟେସନ ଦିଆଯାଇଥିଲା ତାଙ୍କ ବିରୁଦ୍ଧରେ ଏବଂ ବସନ୍ତକୁ ସେଠାରୁ ବିତାଡ଼ିତ କରିବା ପାଇଁ ବା ଟ୍ରାନ୍ସଫର କରିବା ପାଇଁ ମଧ୍ୟ କୁହାଯାଇଥିଲା। ଯଦି ଆମେ ଏବେ ରେଡ୍ କଥାକୁ ଫେରିବା, ଭିଜିଲାନ୍ସ ବିଭାଗର ଜଣକ ଅଧିକାରୀଙ୍କ ସହିତ, ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଯାହା ଆଲୋଚନା ଆମେ କରିଥିଲୁ, ବଡ଼ ଖବର ହେଉଛି ଯେ 3 କୋଟି 75 ଲକ୍ଷ ଟଙ୍କାର ତାଙ୍କର ନଗଦ କ୍ୟାଶ ଠାବ ହୋଇସାରିଛି ଏବଂ ଏହା ଆରମ୍ଭ ମାତ୍ର। ଭିଜିଲାନ୍ସ ଯାହା କହୁଛି, ଏହା ଆରମ୍ଭ ମାତ୍ର, କାରଣ ଅନେକ ସମ୍ପତ୍ତି ଏମିତି ରହିଛି ଯିଏକି ଲୁକାୟିତ ଅବସ୍ଥାରେ ଅଛି ଏବଂ ତାଙ୍କ ପରିବାର ଲୋକ, ନିକଟ ସମ୍ପର୍କୀୟ ଏବଂ କିଛି ଖାସ ଲୋକଙ୍କ ପାଖରେ ରହିଛି। ସେଗୁଡ଼ିକୁ ମଧ୍ୟ ଅନାର୍ଥ କରାଯିବ, ଅର୍ଥାତ୍ ତାକୁ ମଧ୍ୟ ଖୋଜିକି ବାହାର କରାଯିବ। ବଡ଼ କଥା ହେଉଛି ସେ ବୀମା ବା ଇନ୍ସୁରାନ୍ସ ସହିତ ଯୋଉ ପୋଷ୍ଟାଲ ଡିପୋଜିଟ୍ ରହିଛି, ପୋଷ୍ଟାଲରେ କୋଟି କୋଟି ଟଙ୍କା ଇନଭେଷ୍ଟ କରିଛନ୍ତି। ଏଫଡି ଅର୍ଥାତ୍ ଫିକ୍ସ ଡିପୋଜିଟ୍ ମଧ୍ୟ ତାଙ୍କର ରହିଛି ଏବଂ ତାଙ୍କର ଯଦି ଆପଣ ଭିଡିଓ ଦେଖିପାରୁଥିବେ, ଯୋଉ ଆଲିସାନ ଘର ତାଙ୍କର ରହିଛି, ବିଶେଷ କରି ସେ ନିଜର ପାପ ଅର୍ଜିତ ଟଙ୍କାକୁ ଫ୍ଲାଟ୍ କିଣାରେ ବ୍ୟବହାର ବିନିଯୋଗ କରୁଥିଲେ। ଏପରିକି ଭୁବନେଶ୍ୱରରେ ଫ୍ଲାଟ୍ କିଣିଥିଲେ। ଭୁବନେଶ୍ୱର ବାଦ ସେ ରାଜ୍ୟ ବାହାରେ ମଧ୍ୟ ସମ୍ପତ୍ତି ତାଙ୍କର କିଣିଛନ୍ତି। ବିଶେଷ କରି ବାଙ୍ଗାଲୋରରେ ଗୋଟେ ଫ୍ଲାଟ୍ କିଣିବା ପାଇଁ ସେ 88 ଲକ୍ଷ ଟଙ୍କା ଅଗ୍ରିମ ଅର୍ଥାତ୍ ଆଡଭାନ୍ସ ମଧ୍ୟ ଦେଇଛନ୍ତି। ତେଣୁ ଏଇଭଳି ଭାବେ ଗୋଟେ ପରେ ଗୋଟେ ଫ୍ଲାଟ୍ ସେ କିଣି ଚାଲିଥିଲେ ଏବଂ ତାଙ୍କର ପରିବାର ଲୋକଙ୍କର ସମ୍ପୃକ୍ତି ଏଥିରେ ବହୁତ ଅଧିକା ରହିଛି। କେଉଁମାନେ ସମ୍ପୃକ୍ତ ଅଛନ୍ତି, କେତେ ପରିମାଣର ସମ୍ପତ୍ତି ବାସ୍ତବିକ ଅଭିଯୁକ୍ତ ବସନ୍ତ ମହାପାତ୍ର ଠୁଳ କରିଛନ୍ତି, ସେ ବାବଦରେ ଆସନ୍ତାକାଲି ହୁଏତ ସନ୍ଧ୍ୟା ହୋଇଯିବ, କାରଣ ତାର ଗଣତି ଏପର୍ଯ୍ୟନ୍ତ ଜାରି ରହିଛି। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ମୋଟାମୋଟି ଭାବେ ଗୋଟେ ବହୁତ ବଡ଼ କହିବା ଯେ ତାଙ୍କର ସମ୍ପତ୍ତିର ତାଲିକା ଭିଜିଲାନ୍ସ ହାତରେ ଲାଗିଛି ଏବଂ ପ୍ରତିଟି ତଥ୍ୟକୁ ଭିଜିଲାନ୍ସ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଏବଂ ଯାଞ୍ଚରୁ ମିଳିଥିବା ତଥ୍ୟକୁ ଆଧାର କରି ପୁଣି ଥରେ ରେଡ୍କୁ ଏକ୍ସଟେଣ୍ଡ କରାଯାଉଛି, ଭିନ୍ନ ଭିନ୍ନ ଜାଗା ରେଡ୍ କରାଯାଉଛି। ଏମିତି ତ ସକାଳୁ ବା ଆଜି ଭୋରୁ 10ଟି ଜାଗା ରେଡ୍ କରାଯାଇଥିଲା ଭୁବନେଶ୍ୱର, ଗଞ୍ଜାମ ସହିତ ବୌଦ୍ଧରେ। କିନ୍ତୁ ଆସନ୍ତାକାଲି ଅନୁମାନ କରାଯାଉଛି ରେଡ୍ର ସୀମା ଆଉ ଟିକେ ବଢିବ ଏବଂ ବ୍ୟାଙ୍କ ଗୁଡ଼ିକରେ ମଧ୍ୟ ଯାଞ୍ଚ ଭିଜିଲାନ୍ସ ବିଭାଗ କରିବ।
ନବେଶ, ଆରଟିଓ ବିଭାଗର ଜଣେ ଅଧିକାରୀ ଏତେ ସମ୍ପତ୍ତି କିଭଳି ଠୁଳ କରିପାରିଲେ? ଆରଟିଓ ବିଭାଗକୁ ନେଇ ଯଦି ସମସ୍ତଙ୍କ ମନରେ ଏଭଳି ଗୋଟେ ଧାରଣା ଥାଏ କି ଆରଟିଓ ବିଭାଗରେ ଯେଉଁମାନେ କାର୍ଯ୍ୟ କରନ୍ତି, ଯେଉଁ ଅଧିକାରୀମାନେ ଥାଆନ୍ତି, ସେମାନଙ୍କର ଆୟର ଉତ୍ସ ଏତେ ମାତ୍ରାରେ ଅଧିକ ନଥାଏ, ସେମାନଙ୍କ ପାଇଁ ସେତିକି ସୁଯୋଗ ନଥାଏ ଅନ୍ୟ ବିଭାଗ ତୁଳନାରେ ଯେଉଁମାନେ ପଇସା ଠୁଳ କରନ୍ତି ଏଭଳି ଉପାୟରେ। ତ ଆରଟିଓ ଅଧିକାରୀ ବସନ୍ତ ମହାପାତ୍ର, ଆପଣ କହୁଛନ୍ତି 91 ମସିହାରୁ ଏପର୍ଯ୍ୟନ୍ତ ପାଖାପାଖି 30 ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟକାଳ ଭିତରେ ଏତେ ସମ୍ପତ୍ତି ସେ ଠୁଳ କଲେ କେମିତି? ଇଏ ଗୋଟେ ବଡ଼ ପ୍ରଶ୍ନ। ୟାର ମଧ୍ୟ କାରଣ ଖୋଜିବ କି ଭିଜିଲାନ୍ସ?
ଦେଖନ୍ତୁ, ଆପଣ ଯୋଉ କହୁଛନ୍ତି ବାସ୍ତବିକ ଆୟ ନଥାଏ, ତାଙ୍କର ଆୟ ଦୁର୍ନୀତି ହିଁ ଗୋଟେ ବହୁତ ବଡ ଆୟ ଥାଏ। ଯେତେବେଳେ ତାଙ୍କୁ ଗେଟ୍ରେ ରଖାଯାଇଥିଲା, ଯେତେବେଳେ ସେ ଜୁନିୟର ଏମବିଏ ହେବେ 91 ମସିହାରୁ କାମ ଆରମ୍ଭ କରିଥିଲେ, ବିଭିନ୍ନ ଛୋଟ ଛୋଟ ଟୋଲ ଗେଟ୍ ସେତେବେଳେ ଥିଲା। ଆପଣ ମନେ ଥିବ ଯେ ଯୋଉ ରାସ୍ତା କଡ଼ରେ ଗଲାବେଳେ ବିଭିନ୍ନ ଟୋଲ ଗେଟ୍ ଥାଏ, ସେ ଟୋଲ ଗେଟ୍ ବା ଫାଟ ଗୁଡ଼ିକ ରଖାଯାଇଥିଲା ଏବଂ ସେଠୁ ସେ ଦୁର୍ନୀତି କରିବା ଆରମ୍ଭ କରିଥିଲେ। ଆରଟିଓ ହେବା ପର୍ଯ୍ୟନ୍ତ 30 ବର୍ଷ ଧରି ଦୁର୍ନୀତି କରିଥିଲେ ଏବଂ ତାଙ୍କ ଚାକିରି 2029ରେ ସରିବାକୁ ଥିଲା, ତା ପୂର୍ବରୁ ସେ ଭିଜିଲାନ୍ସର ପଞ୍ଜାରେ ପଡ଼ିଛନ୍ତି। କୋଟି କୋଟି ଟଙ୍କାର ସମ୍ପତ୍ତି ତାଙ୍କର ଠାବ ହୋଇସାରିଛି। ବିଶେଷ କରି ଯଦି କହିବା, ପାଖାପାଖି 4 କୋଟି ଟଙ୍କାର ତ ନଗଦ କ୍ୟାଶ ମିଳିଛି, 260 ଗ୍ରାମର ସୁନା ଅଳଙ୍କାର ମିଳିଛି। ଏ ତ ପ୍ରାଥମିକ ସୂତ୍ରରୁ ଯାହା ମିଳିଛି। ଭିଜିଲାନ୍ସର ଆକଳନ ହେଉଛି ପାଖାପାଖି 10ରୁ 12 କୋଟି ଟଙ୍କାର ସମ୍ପତ୍ତି ତାଙ୍କର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ରହିଛି ଏବଂ ସେଗୁଡ଼ିକୁ ବର୍ତ୍ତମାନ ଗୋଟିଏ ପରେ ଗୋଟେ କରିକି ବାହାର କରାଯାଉଛି। କାରଣ ଯଦି ଫ୍ଲାଟ୍ କଥା କହିବା, ଭୁବନେଶ୍ୱରରେ ସେ ଦୁଇଟି ଫ୍ଲାଟ୍ କିଣିଛନ୍ତି, ଦୁଇଟି ବ୍ୟବସାୟିକ ପ୍ରତିଷ୍ଠାନ ଅଛି। ଗୋଟେ ଫ୍ଲାଟ୍ ପାଇଁ ଅଲରେଡି 1 କୋଟି 35 ଲକ୍ଷ ଟଙ୍କା ସେ ଆଡଭାନ୍ସ ଦେଇସାରିଛନ୍ତି। ବାଙ୍ଗାଲୁରୁ ସହରରେ ସେଠି ମଧ୍ୟ 88 ଲକ୍ଷ ଟଙ୍କା ଦେଇ ଗୋଟେ ଫ୍ଲାଟ୍ ପାଇଁ ଅଗ୍ରିମ ଡିପୋଜିଟ୍ କରିସାରିଛନ୍ତି।
ଆଚ୍ଛା ନବେଶ, ଆରଟିଓ ବସନ୍ତ ମହାପାତ୍ରଙ୍କ ବିରୋଧରେ ଏମିତି କିଛି ଅଭିଯୋଗ ଆଗରୁ ମଧ୍ୟ ଆସିଥିଲା କି?
ଦେଶ ବାହାରେ ମଧ୍ୟ କିଛି ବିନିଯୋଗ
କିଏ ଲୋକ ଏଭଳି କିଛି ଅଭିଯୋଗ ଆଣିଥିଲେ କି? କାହିଁକି ସେ ଭିଜିଲାନ୍ସର ରାଡାର ଭିତରକୁ ଆସିଲେ? କଣ ଚର୍ଚ୍ଚା ଏ ବାବଦରେ?
ଭିଜିଲାନ୍ସ ପକ୍ଷରୁ ଯାହା କୁହାଯାଇଛି ଯେ ଭିଜିଲାନ୍ସ ବସନ୍ତ ମହାପାତ୍ରଙ୍କ ଉପରେ ଦୀର୍ଘ ଦିନ ଧରି ନଜର ରଖିଥିଲା। ବିଶେଷ କରି ତାଙ୍କର ଯୋଉ ବେଆଇନ ଆକ୍ଟିଭିଟିଜ ଥିଲା, ଇଲିଗାଲ ଆକ୍ଟିଭିଟିଜ ବା ବେଆଇନ କାର୍ଯ୍ୟକଳାପ ଉପରେ ଭିଜିଲାନ୍ସ ନଜର ଥିଲା। ଯାହା ଆମର ସୋର୍ସେସ୍ କହୁଛନ୍ତି, ସେ ସୋର୍ସେସଙ୍କ ମୁତାବକ ଯେତେବେଳେ ସେ ବୌଦ୍ଧରେ ଥିଲେ, ବୌଦ୍ଧ ପୂର୍ବରୁ ଯୋଉ ଜିଲ୍ଲା ଗୁଡ଼ିକରେ ସେ କାମ କରିଛନ୍ତି, ସେଠି ମଧ୍ୟ କରପସନ ଆଲିଗେସନ ତାଙ୍କ ବିରୁଦ୍ଧରେ ଥିଲା ଏବଂ ବୌଦ୍ଧରେ ସେ ତାଙ୍କର ଗୋଟେ ଧରାବନ୍ଧା ନିୟମ କରିଦେଇଥିଲେ ଯେ ଆଇନକୁ ଆଧାର କରିକି ସମସ୍ତ ପ୍ରକାର କାର୍ଯ୍ୟ ହେବ ଏବଂ ଯୋଉ ବାଲି ମାଫିଆ ମାନେ ଏବଂ ପଥର ମାଫିଆ ମାନେ ଯେତେବେଳେ ବା ଓଭରଲୋଡିଂ କରି କୌଣସି ଗାଡି ଯାଉଛି, ସେ ଆଇନର ଆଳ ଦେଖେଇ ତା ଗାଡିଟିକୁ ଅଟକାଉଥିଲେ ଏବଂ ଗାଡିଟିକୁ ଚାଲାଣ କାଟିକି ସରକାରୀ ତହବିଲକୁ ସେ ଅର୍ଥ ଡିପୋଜିଟ୍ କରିବା ବଦଳରେ ସେ ପଇସାକୁ ସେ ନିଜ ପକେଟକୁ ଆଣୁଥିଲେ ନିଜ ସହକର୍ମୀମାନଙ୍କ ଜରିଆରେ। କିଛି କିଛି ତ ନିଜ ପକେଟକୁ ସିଧାସଳଖ ଆଣିଛନ୍ତି। ତେଣୁ ଭିଜିଲାନ୍ସ ବିଭାଗ ଦୀର୍ଘ ଦିନ ଧରି ତାପରେ ନଜର ରଖିଥିଲା ଏବଂ ଏପରିକି ବୌଦ୍ଧର ବ୍ୟବସାୟୀମାନେ ଅତିଷ୍ଠ ହୋଇପଡ଼ିଥିଲେ ଏବଂ ବାରମ୍ବାର ରିପ୍ରେଜେଣ୍ଟେସନ ଦିଆଯାଇଥିଲା, ପ୍ରସ୍ତାବ ଦିଆଯାଇଥିଲା ବା ଲିଖିତ ଭାବେ ଅଭିଯୋଗ କରାଯାଇଥିଲା ଜିଲ୍ଲାପାଳ ଏବଂ ଉଚ୍ଚପଦସ୍ଥ ଅଧିକାରୀଙ୍କ ପାଖରେ ସମ୍ପୃକ୍ତ ଦୁର୍ନୀତିଗ୍ରସ୍ତ ଆରଟିଓଙ୍କ ବିରୁଦ୍ଧରେ। ଶେଷରେ ଭିଜିଲାନ୍ସ ଆଜି ତାଙ୍କୁ ଅଟକ ରଖିଛି। ଅନୁମାନ କରାଯାଉଛି ଆସନ୍ତାକାଲି ତାଙ୍କୁ ଗିରଫ ଦର୍ଶାଇବ ଏବଂ ଗିରଫ କରିବା ପରେ ଯେହେତୁ ଭୁବନେଶ୍ୱର Special Vigilance Special Division court order କରିଛନ୍ତି ରେଡର, ତେଣୁ ହୁଏତ ତାଙ୍କୁ ଝାରପଡ଼ା ଜେଲରେ ଆସନ୍ତାକାଲି ପହଞ୍ଚାଇ ଦିଆଯାଇପାରେ ଭିଜିଲାନ୍ସ।
ଓକେ, ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସୂଚନା ପାଇଁ। ନଭେଶ ମହାନ୍ତି ଆମର ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଦେଉଥିଲେ। ଆରଟିଓ ବସନ୍ତ ମହାପାତ୍ରଙ୍କ ପାଖରେ କୋଟି କୋଟି ଟଙ୍କାର ଫ୍ଲାଟ୍ ରହିଛି ବିଭିନ୍ନ ସ୍ଥାନରେ, ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଫ୍ଲାଟ୍ ରହିଛି। ଆହୁରି କିଛି ଫ୍ଲାଟ୍ କିଣିବା ପାଇଁ ଆଡଭାନ୍ସ ମଧ୍ୟ ଦେଇଛନ୍ତି, ବାଙ୍ଗାଲୋରରେ ମଧ୍ୟ ଫ୍ଲାଟ୍ ପାଇଁ ଆଡଭାନ୍ସ ଦେଇଛନ୍ତି। ଆପଣ ଏଥିରୁ ଅନୁମାନ କରିପାରୁଥିବେ ଜଣେ ଆରଟିଓ ଅଧିକାରୀ ନିଜ ଚାକିରି କାର୍ଯ୍ୟକାଳ ଭିତରେ କେତେ ଟଙ୍କା ଏମିତି ଇନକମ୍ କରନ୍ତି, କେତେ ଟଙ୍କା ଏମିତି ରୋଜଗାର କରନ୍ତି କି ତାଙ୍କର କୋଟି କୋଟି ଟଙ୍କାର ଫ୍ଲାଟ୍ ଆସିବ। ଏହାକୁ ନେଇ ସନ୍ଦେହ ବଢ଼ିଥିଲା, ତାଙ୍କ ନାଁରେ ଆଗରୁ ଆଲିଗେସନ ମଧ୍ୟ ଥିଲା। ସେଇ ଆଧାରରେ ଭିଜିଲାନ୍ସ ଖୋଳତାଡ଼ କରିବା ପରେ, ଭିଜିଲାନ୍ସ ରେଡ୍ କରିବା ପରେ ଏ ସବୁ ତଥ୍ୟ ଏବେ ସାମ୍ନାକୁ ଆସୁଛି ଏବଂ ଆସନ୍ତାକାଲି ଗିରଫଦାରୀ ମଧ୍ୟ ହୋଇପାରେ, ଏ ନେଇ ସୂଚନା ମଧ୍ୟ ମିଳୁଛି।